ଗତ ୩ ତାରିଖ ରାତିରେ ପୋଲିସ ଗାଡ଼ିରୁ ଗଞ୍ଜେଇ ମିଳିଥିଲା। ପୋଲିସ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ କରିଥିଲେ ଅଞ୍ଚଳବାସୀ। ଫିରିଙ୍ଗିଆ ସରପଞ୍ଚ, ପୂର୍ବତନ ସରପଞ୍ଚ, ଗ୍ରାମବାସୀ ଗଞ୍ଜେଇ ଧରିବା ସହ ଭିଡିଓ ରେକର୍ଡିଂ କରିଥିଲେ। ସେବେଠାରୁ ଲୋକଙ୍କ ମନରେ ଥିବା ଆକ୍ରୋଶ ଶନିବାର ଉଗ୍ରରୂପ ନେଇଥିଲା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାକୁ ଉତ୍ତ୍ୟକ୍ତ ଲୋକେ ଜାଳିଦେବା ସହ ପୋଲିସ ଅଧିକାରୀଙ୍କୁ ମାରପିଟ କରିଛନ୍ତି। ପୋଲିସ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଥିବା ଅଭିଯୋଗ କରି ଥାନା ଆଇଆଇସି ତପନ କୁମାର ନାହାକଙ୍କ ସମେତ ଅନ୍ୟ ଅଧିକାରୀଙ୍କ ବିରୋଧରେ ପୂର୍ବରୁ ଅଞ୍ଚଳବାସୀ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ମାତ୍ର କୌଣସି ପଦକ୍ଷେପ ନିଆ ନଯିବାରୁ ଶନିବାର ପୂର୍ବାହ୍ନରେ ପ୍ରଥମେ ଫୁଲବାଣୀ ବାଲିଗୁଡ଼ା ରାସ୍ତାରୋକ କରିଥିଲେ। ପରେ ଅପରାହ୍ନରେ ଥାନାରେ ନିଆଁ ଲଗାଇଦେବା ସହ ରାସ୍ତାରେ ପୋଲିସ ଅଧିକାରୀଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଥିବାର ଦୃଶ୍ୟ ଭାଇରାଲ ହେଉଛି।
ଭିତରେ ଯିବୁ ଦେଖିବା। ସାରେ।
ଦବଡ଼ିଲେ ଦବଡ଼ିଲେ ଦବଡ଼ିଲେ।
ଗାଡ଼ି ନେଉଛନ୍ତି ଗାଡ଼ି। ବାଇକ୍।
ଦେଖିଲ ତ ଭାଇନା, ଫିରିଙ୍ଗିଆ ଲୋକ ଏମିତି ଯାକ କନ୍ଧ କନ୍ଧ।